ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ମାଟ୍ରିକ ଓ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ବୋର୍ଡ଼ ଏକ୍ଜାମର ଡେଟ୍ ଯେତେ ପାଖେଇ ଆସୁଛି, ଦ୍ୱନ୍ଦ୍ୱ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ପିଲା ଯାଇ ଷ୍ଟ୍ରାଇକ୍ କରୁଛନ୍ତି, କହୁଛନ୍ତି ଯେ କି ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଆଉ କିଛି ପିଲା ଏକ୍ଜାମକୁ ସପୋର୍ଟ କରୁଛନ୍ତି ଯେ କି ସେମାନଙ୍କର ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରାଯାଉ। ଏହାରି ଭିତରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବି ସେ ସ୍ପଷ୍ଟ ଭାବେ ମିଡ଼ିଆ ଆଗରେ କହିଥିଲେ ଯେ କି କରୋନାର ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଛି। ଯେଉଁ ଡେଟ୍ରେ ଏକ୍ଜାମ୍ ହେବାର ଥିଲା, ସେଇ ଡେଟ୍ରେ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଯଦି କେସ୍ ସଂଖ୍ୟା ବଢ଼େ, ତାହେଲେ ଲେଟ୍ରେ ଏକ୍ଜାମ୍ ହୋଇପାରେ। ଏଇଭଳି ଭାବରେ ସେ ମତ ଦେଇଛନ୍ତି। କିନ୍ତୁ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କର ଏକ୍ଜାମକୁ ନେଇକି, ସ୍କୁଲ କଲେଜ ଖୋଲିବାକୁ ନେଇ ବଡ଼ ଅପଡ଼େଟ୍ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭି କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଜାଣିଥିବେ, କିଛି ପିଲା, 60%ରୁ ଏବଭ ପିଲା ଚାହୁଁଛନ୍ତି ଯେ କି ସେମାନଙ୍କର ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଯାଉ। ସମେଟିଭ୍ ୱାନ୍ ଏକ୍ଜାମ୍ ଆଉ କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ହୋଇଥିଲା, ଏଇ ଏକ୍ଜାମ୍ ଆଧାରରେ ପିଲାମାନଙ୍କୁ ପ୍ରମୋଟ୍ କରାଇ ଦିଆଯାଉ। କିନ୍ତୁ କିଛି ପିଲାମାନେ ଚାହୁଁନାହାନ୍ତି ଯେ କି ଏକ୍ଜାମ୍ କ୍ୟାନସେଲ୍ ହେଉ। ସେମାନେ ଚାହୁଁଛନ୍ତି କି ଯେ ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରାଯାଉ, କାରଣ ସେମାନଙ୍କର ରେଜଲ୍ଟ ଖରାପ ହେଇଛି। ଏନେଇ ଗୋଟେ ବଡ଼ ଅପଡ଼େଟ୍ ଆଜି ଆସିବାକୁ ଯାଉଛି। ଆଜି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ କେତେ ଗୁଡ଼ିଏ ଶିକ୍ଷା ସଚିବକୁ ନେଇ ଆଜି ଗୋଟେ ବଡ଼ ବୈଠକ ବସିବାକୁ ଯାଉଛି। ଆଜି ସନ୍ଧ୍ୟାରେ ବୈଠକ ବସିବ। ଏହି ବୈଠକରେ ଅପଡ଼େଟ୍ ଆସିବ, ଆପଣଙ୍କ ଏକ୍ଜାମ୍ ହେବ କି ନାହିଁ, ଯଦି ହେବ କେବେ ହେବ, ଯଦି ନ ହେବ କେଉଁ ଅନୁସାରେ ପିଲାମାନଙ୍କୁ ପ୍ରମୋଟ୍ କରାଇ ଦିଆଯିବ, ସ୍କୁଲ କଲେଜ କେବେ ଖୋଲିବ, ଫେବୃଆରୀ ମାସର ଗାଇଡ଼ଲାଇନ୍ ସବୁ ଆଜି ଆସିଯିବ। ଆପଣମାନେ ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଇଭିନିଂରେ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।